ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ଆଜି ଆସିବ ପିଏମ୍ କିଷାନ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ 2000 ଲେଖାଏଁ ଟଙ୍କା ଯିବ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପ୍ରଦାନ କରାଯିବ 21ତମ କିସ୍ତି। 9 କୋଟିରୁ ଅଧିକ କୃଷକଙ୍କ ପାଖକୁ ପଠାଯିବ 18,000 କୋଟିରୁ ଅଧିକ ଟଙ୍କା। ବିହାରରେ ସରକାର ଗଠନ ପାଇଁ ଆଜି ବସିବ ଏନଡିଏ ବିଧାୟକ ଦଳ ବୈଠକ। ସରକାର ଗଢ଼ିବାକୁ ରାଜ୍ୟପାଳଙ୍କ ନିକଟରେ ଦାବି କରିବେ ନୀତିଶ। ବାଚସ୍ପତି ପଦକୁ ନେଇ ବିଜେପି ଜେଡିୟୁ ମଧ୍ୟରେ ଛିଣ୍ଡୁନି ଅଙ୍କ। ଚିରାଗ ପାସୱାନଙ୍କ ଉପମୁଖ୍ୟମନ୍ତ୍ରୀ ପଦବୀ ଦାବି କରୁଥିବା ଚର୍ଚ୍ଚା। ରାତି ଅଧରେ ଗାନ୍ଧୀ ମଇଦାନରେ ଧର୍ମେନ୍ଦ୍ରଙ୍କ ସମୀକ୍ଷା। ଜିଲ୍ଲାପାଳ ଏସ୍ପି ସମ୍ମିଳନୀ ଆଜି ଦ୍ୱିତୀୟ ଦିନ। ଆଜି ଏସ୍ପିଙ୍କୁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ସୁଶାସନ ବଜାୟ ରଖିବା ପାଇଁ ଦେବେ ଟିପ୍ସ। ଗତକାଲି ଜିଲ୍ଲାପାଳଙ୍କୁ ଦେଇଥିଲେ 9 ପରାମର୍ଶ। ଜଗତସିଂହପୁର ବେହେରାମପୁର ବସ୍ତିରେ ବାଂଲାଦେଶୀକୁ ଶରଣ ଦେଇଥିବା ସିକନ୍ଦର ଆଲମକୁ ଖୋଜୁଛି ପୁଲିସ। ଖୋଜିବା ପାଇଁ କେନ୍ଦ୍ରାପଡ଼ା ଭଦ୍ରକରେ ବି ଚାଲିଛି ଚଢ଼ାଉ। ପଶ୍ଚିମବଙ୍ଗ ଖସି ପଳାଇଥିବା ସନ୍ଦେହ। ଢେଙ୍କାନାଳ ମେରାମଣ୍ଡଳୀ ହାଟରେ ଡକାୟତି। ଭୋର 4:30ରେ ହାଟ ବେପାରୀଙ୍କୁ ହାଣି ଲୁଟି ନେଲେ ଟଙ୍କା। ଆହତ ବେପାରୀ ମେଡିକାଲରେ ଭର୍ତ୍ତି। ମୋଟଙ୍ଗା ପୁଲିସର ତନାଘନା ଜାରି। ଭାରି ବାଧୁଛି ପରିବା ଦର। ମାର୍ଗଶିର ମାସରେ ଛୁଇଁ ହେଉନି ପରିବା। ଅଧିକାଂଶ ପରିବା କେଜି ପ୍ରତି 60 ଟଙ୍କା ଉପରେ। ବଜାରକୁ ଆସୁନି ସ୍ଥାନୀୟ ପରିବା, ଚିନ୍ତାରେ ଖାଉଟି। ଶିମିଳିପାଳର କଳା ମହାବଳ ବାଘ କାଳିଆକୁ ନେଇ ଚର୍ଚ୍ଚା। ଅଭୟାରଣ୍ୟରେ ବାଘ ବଂଶ ବୃଦ୍ଧିରେ କାଳିଆ ମୁଖ୍ୟ। ଏକ୍ସରେ ସୂଚନା ଦେଲେ ପୂର୍ବତନ ପିସିସିଏଫ୍ ସୁଶାନ୍ତ ନନ୍ଦ। ସାମ୍ନାକୁ ଆସିଲା ବ୍ୟାଘ୍ର ଅଭୟାରଣ୍ୟରେ ବୁଲୁଥିବାର ଭିଡିଓ। ଆଜିଠୁ ରାଜ୍ୟରେ କମିବ ଶୀତ। ଆସନ୍ତା 3 ଦିନରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ସର୍ବାଧିକ ଦିନ ତାପମାତ୍ରା 30 ଓ ରାତି ତାପମାତ୍ରା 13 ରହିବା ନେଇ ପୂର୍ବାନୁମାନ। ଆସିବା ଖବର ଭିତରକୁ। ୱାର୍ଡରେ ନାହିଁ ଅଙ୍ଗନବାଡି କେନ୍ଦ୍ର। ଦୀର୍ଘ 2 କିଲୋମିଟର ଚାଲି ଚାଲି ପାଖ ୱାର୍ଡରେ ଥିବା ଅଙ୍ଗନବାଡି କେନ୍ଦ୍ରକୁ ପାଠ ପଢ଼ିବାକୁ ଯାଉଛନ୍ତି 20 ଜଣ କୁନି କୁନି ପିଲା। ଏବେ ଅଙ୍ଗନବାଡି ଗୃହ ନିର୍ମାଣ ପାଇଁ ବିଭାଗ ପକ୍ଷରୁ ଟେଣ୍ଡର ହୋଇଛି, ହେଲେ ନିର୍ମାଣ ହୋଇନି। ତାହା ପୁଣି ଯଦି ନିର୍ମାଣ ହେବ, ତା ଗୃହ ଥିବା ୱାର୍ଡରେ ଅଙ୍ଗନବାଡି ଗୃହ ନିର୍ମାଣକୁ ନେଇ ପୁଣି ଧାରଣାରେ ବସୁଛନ୍ତି ୱାର୍ଡବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ସିଣ୍ଡୋବ ଗାଁରେ। ନୂଆ କରି ହେବାକୁ ଥିବା ଗୃହଟି ଏବେ ପୁଣି 11 ନମ୍ବର ୱାର୍ଡରେ ନିର୍ମାଣ ହେଉଥିବାରୁ 12 ନମ୍ବର ୱାର୍ଡବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଛି, ଯାହାକୁ ନେଇ ଶତାଧିକ ଗ୍ରାମବାସୀ ଧାରଣାରେ ବସିଛନ୍ତି। ଧାରଣା ଖବର ପାଇ ହାଟଡିହି ବ୍ଲକ ବିଡିଓ, ସିଡିପିଓ, ତହସିଲଦାର, ବିଓ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଛନ୍ତି। କୁଆଡ଼େ ଗଲା ଜଗତସିଂହପୁରର ସିକନ୍ଦର ଆଲମ? ଜଗତସିଂହପୁରରେ ବାଂଲାଦେଶୀକୁ ଆଶ୍ରୟ ଦେଇଥିବା ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲମ ଓରଫ ସିକୋ ଗତ 4 ଦିନ ହେବ ଫେରାର। ସିକୋ ଓ ତା ସାନ ଭାଇ ଅବଦୁଲ ମୋତାଲିଫ ଖାନ ଓରଫ ଟିକିକୁ ଖୋଜୁଛି ଜଗତସିଂହପୁର ପୁଲିସ। ଦୁଇ ଭାଇଙ୍କ ବିରୋଧରେ ମାନବ ଚାଲାଣ, ଫରେନର ଆଇନ ଧାରା, ଦାଦନ ଖଟାଇବା ଆଦି ଦଫା ଲାଗିଛି। ଏହାକୁ ନେଇ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏହି ଦୁଇଟି ଟିମ୍ କେନ୍ଦ୍ରାପଡ଼ା, ଭଦ୍ରକକୁ ଯାଇ ଯାଞ୍ଚ କରୁଛି। ଶିମିଳିପାଳର କଳା ମହାବଳ ବାଘ କାଳିଆ ଏବେ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ଏହା କଳା ବାଘକୁ ନେଇ ଚର୍ଚ୍ଚା। ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ମହାବଳ କାଳିଆ ବୁଲୁଥିବାର ଏକ ଭିଡିଓ ସାମ୍ନାକୁ ଆସିଛି। ପୂର୍ବତନ ପିସିସିଏଫ୍ ସୁଶାନ୍ତ ନନ୍ଦ ଏକ୍ସରେ ଏକ ପୋଷ୍ଟ କରି ଲେଖିଛନ୍ତି ଯେ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ବାଘ ସଂଖ୍ୟା ବଢ଼ାଇବାରେ ଏହି ବାଘର ପ୍ରମୁଖ ଭୂମିକା ରହିଛି। ବାଘ ଜନସଂଖ୍ୟା ବୃଦ୍ଧିର ଏକ ମାଇଲ ଖୁଣ୍ଟ ଭାବେ ଏହି ପ୍ରାଧାନ୍ୟ ବିସ୍ତାରକାରୀ ପୁରୁଷ ବାଘଟି ଅନେକ ଛୁଆଙ୍କୁ ଜନ୍ମ ଦେଇ ବାଘ ସଂଖ୍ୟାକୁ 6ରୁ 30 ପର୍ଯ୍ୟନ୍ତ ବଢ଼ାଇବାରେ ସାହାଯ୍ୟ କରିଛି। କଳା ବାଘ ବା ମେଲାନିଷ୍ଟିକ୍ ଟାଇଗର ପାଇଁ ଶିମିଳିପାଳ ବେଶ ପ୍ରସିଦ୍ଧ। ଶିମିଳିପାଳରେ ପୁରା ବାଘ ସଂଖ୍ୟାରେ ଅଧା କେବଳ କଳା ବାଘ ରହିଥିବା ବେଳେ ଏହା କେବଳ ଶିମିଳିପାଳରେ ହିଁ ଦେଖାଯାଏ। ତେବେ ଶିମିଳିପାଳର କଳା ବାଘ କାଳିଆକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଛି। ଢେଙ୍କାନାଳ ମେରାମଣ୍ଡଳୀ ହାଟରେ ସଶସ୍ତ୍ର ଡକାୟତି। ଭୋର 4:30ଟାରେ ହାଟ ବେପାରୀ ପ୍ରଦୀପ ସାହୁଙ୍କୁ ହାଣି ଲୁଟି ନେଲେ ଟଙ୍କା ଓ ମୋବାଇଲ। ଆହତ ବ୍ୟବସାୟୀଙ୍କୁ ପ୍ରଥମେ ମେରମଣ୍ଡଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏହାପରେ ଢେଙ୍କାନାଳକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ମୋଟଙ୍ଗା ପୋଲିସ ତନାଘନା ଜାରି ରଖିଛି। ସୁରକ୍ଷା ବ୍ୟବସ୍ଥାକୁ ନେଇ ଧାରଣା ଦେଇଛନ୍ତି ହାଟର ଯେଉଁ ବେପାରୀମାନେ ରହିଛନ୍ତି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ସଭିଙ୍କୁ ବୁଝାସୁଝା କରୁଛି। ଭାରି ବାଧୁଛି ପରିବା ଦର। ମାର୍ଗଶିର ମାସରେ ବି ଛୁଇଁ ହେଉନି ପରିବା। କାର୍ତ୍ତିକ ମାସରେ ପରିବା ଦର ଆକାଶ ଛୁଆଁ ରହିଥିବା ବେଳେ ମାର୍ଗଶିରରେ ପରିବାରେ ହାତ ମାରି ହେଉନି। ଅଧିକାଂଶ ପରିବା କେଜି ପ୍ରତି 60 ଟଙ୍କା ଉପରେ ରହିଥିବାରୁ ଖାଉଟି ଚିନ୍ତାରେ ପଡ଼ିଛନ୍ତି। କାର୍ତ୍ତିକ ପରେ ଦର ଟିକେ କମିବ ବୋଲି ଯେଉଁ ଆଶା ଥିଲା, ମାତ୍ର ବଜାରରେ ସେଭଳି ସ୍ଥିତି ଦେଖିବାକୁ ମିଳୁନି। ବାଇଗଣ, କ୍ୟାପ୍ସିକମ୍, ଶିମ୍ବ, ବିନ୍ ଭଳି ପରିବା ଦରରେ କେତେକ ସ୍ଥାନରେ ଏବେ ବି 100 ଉପରେ ରହିଛି। ଯେଉଁ ସମୟରେ ପରିବା ମୂଲ୍ୟ କମ୍ ହେବା କଥା, ସେ ସମୟରେ ଅଧିକ ମୂଲ୍ୟ ଦେଇ ସହରବାସୀଙ୍କୁ କିଣିବାକୁ ପଡୁଛି। ସବୁଠାରୁ ବଡ଼ କଥା ହେଉଛି, ବାହାରୁ ଆମଦାନୀ ହେଉଥିବାରୁ ପରିବା ଦର କମ୍ ରହୁଛି। ଦେଶୀ ପରିବା ଦର ବଜାରରେ ଅଧିକ ରହୁଛି। ଗତ କିଛି ଦିନ ହେବ ରାଜ୍ୟରେ ଜାରି ରହିଥିବା ଶୀତ ଲହରୀ ଏବେ ଧୀରେ ଧୀରେ କମିଛି। ଆଜିଠୁ ରାଜ୍ୟରେ କମିବ ଶୀତ। ଆଗାମୀ 3 ଦିନରେ ରାତି ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଦିନ ତାପମାତ୍ରା ସର୍ବାଧିକ 30 ଓ ରାତି ତାପମାତ୍ରା ସର୍ବନିମ୍ନ 13 ପର୍ଯ୍ୟନ୍ତ ରହିବ ବୋଲି ବିଭାଗ ପକ୍ଷରୁ ଆକଳନ କରାଯାଇଛି। ସେପଟେ ରାଜ୍ୟରେ ଶୀତ ପାଇଁ ସାଧାରଣ ଜୀବନଯାତ୍ରା ସାଧାରଣ ଧିମେଇ ଯାଇଛି। ବାଲେଶ୍ୱର ନୀଳଗିରି ପାହାଡ଼ ପର୍ବତ ଘେରା, ନିକଟରେ ସୋନ ନଈ ଥିବାରୁ ଶୀତର ପ୍ରକୋପ ବଢ଼ିଛି। ସକାଳ ଏବଂ ସନ୍ଧ୍ୟା ହେଲେ ପ୍ରତ୍ୟେକ ଛକ ଛକରେ କୁଟା କାଠ ଜାଳି ନିଆଁରେ ସେକି ହେଉଛନ୍ତି ଅଞ୍ଚଳବାସୀ। ଦ୍ୱିତୀୟ ଦିନରେ ସାଲିଆ ସାହିରେ ଉଚ୍ଛେଦ ଆରମ୍ଭ। ରାସ୍ତା ପ୍ରଶସ୍ତୀକରଣ ପାଇଁ ସାଲିଆ ସାହିର ଉଚ୍ଛେଦ ପ୍ରକ୍ରିୟା ଗତକାଲିଠୁ ଆରମ୍ଭ ହୋଇଛି। ଗତକାଲି ବୁଲଡୋଜର ସହିତ ଘର ଭାଙ୍ଗିଥିବା ବେଳେ ଅନେକ ହାଇଡ୍ରାମା ଦେଖିବାକୁ ମିଳିଥିଲା। ବିରୋଧ କରୁଥିବା ଲୋକଙ୍କୁ ପୁଲିସ ଉଠାଇ ନେଇଥିଲା। ଗୋଟିଏ ପଟେ ପ୍ରଶାସନ ବୁଲଡୋଜର, ଆଉ ଗୋଟିଏ ପଟରେ ଦୀର୍ଘ ବର୍ଷ ଧରି ରହିଥିବା ବାସିନ୍ଦାଙ୍କ ଆଖିରେ ଲୁହ ମଧ୍ୟ ଦେଖିବାକୁ ମିଳିଛି। ତାରି ଭିତରେ 166ଟି ଘର ଭାଙ୍ଗିଥିଲା ପ୍ରଶାସନ। ମୋଟ 554ଟି ଘର ଭାଙ୍ଗିବ ପ୍ରଶାସନ। ସିବିଆଇ ପାଖେ ଆଜି ଗୋଟିଏ ଦିନ। ବହୁଚର୍ଚ୍ଚିତ ପୁଲିସ ଏସ୍ଆଇ କେଳେଙ୍କାରୀ ମାମଲାରେ ଆସନ୍ତାକାଲି ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି, ସୁରେଶ ନାୟକ, ଅରବିନ୍ଦ ଦାସଙ୍କ ଜାମିନ ଶୁଣାଣି ତାରିଖ ରହିଛି। କ୍ରାଇମବ୍ରାଞ୍ଚ ଗିରଫ ପରେ ଏହି 3 ଜଣ ବ୍ରହ୍ମପୁର ଭିଜିଲାନ୍ସ କୋର୍ଟରେ ଜାମିନ ପାଇଁ ଯାଇଛନ୍ତି। ପୂର୍ବରୁ 114 ଆଶାୟୀଙ୍କୁ କୋର୍ଟ ଜାମିନ ଦେଇସାରିଛି। ଏହା ଭିତରେ ମାମଲା ସିବିଆଇ ହାତକୁ ଯାଇଛି। ତେଣୁ ଆସନ୍ତାକାଲି ଶଙ୍କର, ସୁରେଶ, ଅରବିନ୍ଦଙ୍କ ଜାମିନ ଶୁଣାଣି ବେଶ ଗୁରୁତ୍ୱ ରଖୁଛି। ସିବିଆଇ ଆଜି ରିମାଣ୍ଡ ଆବେଦନ କରିବ ନା କାଲି ଜାମିନକୁ ବିରୋଧ କରିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଗୁମାଝରଣରେ ବୁଡ଼ି ଦୁଇ ନିଖୋଜ। ମାଲକାନଗିରି ଜିଲ୍ଲା ଗୁମାଝରଣରେ ଭୋଜି କରିବାକୁ ଆସି ଦୁଇ ନିଖୋଜ। ମାଲକାନଗିରି ଜିଲ୍ଲା ମାଡକାପଦର ପଞ୍ଚାୟତ ଅଧୀନ ଗୁମାଝରଣରେ ଆଜି 5 ଜଣ ବନ୍ଧୁ ମିଶି ଭୋଜି କରିବାକୁ ଆସିଥିଲେ। ସମସ୍ତେ ଜୟପୁର ବିକ୍ରମଦେବ କଲେଜର ଛାତ୍ର। ଝରଣା ଭିତରେ ପଶି ହାତ ଧରାଧରି ହୋଇ ଗାଧୋଇଥିଲେ 4 ଜଣ। ସେଥିରୁ 3 ଜଣ ଗୋଡ଼ ଖସି ଯାଇଥିଲା। କୌଶଳକ୍ରମେ ଜଣକୁ ବଞ୍ଚାଇବାରେ ବା ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ ସ୍ଥାନୀୟ ଲୋକେ, କିନ୍ତୁ 2 ଜଣଙ୍କର ପତ୍ତା ଏବେ ସୁଦ୍ଧା ମିଳିପାରିନି। ନିଖୋଜ ଥିବା ଦୁଇ ଛାତ୍ରଙ୍କ ମଧ୍ୟରୁ ଜଣଙ୍କ ଘର ନାରାୟଣପାଟଣା ହୋଇଥିବା ବେଳେ ଆଉ ଜଣଙ୍କ ଘର ଜୟପୁର ନୂଆସାହିର ବୋଲି ସୂଚନା ମିଳିଛି। ମାଥିଲି ଦମକଳ ବାହିନୀ ଟିମ୍ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛି। ଆଚାର୍ଯ୍ୟ ବିହାର ଛକରେ ଦୁର୍ଘଟଣା। କାରକୁ ପିଟିଲା ପିଚୁ ବୋଝେଇ ହାଇୱା। ହାଇୱାଟି ଜୟଦେବ ବିହାର ପଟୁ ବାଣୀ ବିହାର ଆଡ଼କୁ ଦ୍ରୁତ ଗତିରେ ଆସୁଥିବା ବେଳେ ଜୟଦେବ ବିହାର ଛକ ଉପରେ ଏକ କଳା ରଙ୍ଗର ଇକୋ ସ୍ପୋର୍ଟସ କାରକୁ ଧକ୍କା ଦେଇଥିଲା। କାର ଆଗ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଗାଡ଼ି ଚାଳକ ସାମାନ୍ୟ ଆହତ ହୋଇଛନ୍ତି। ସେଭଳି ହାଇୱାଟି ଓଲଟି ପଡ଼ିବାରୁ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ରାସ୍ତା ଉପରେ ପିଚୁ ଗଦା ହୋଇପଡ଼ିଛି। ଘଟଣା ସ୍ଥାନରେ ପୁଲିସ ପହଞ୍ଚି କ୍ରେନ୍ ଦ୍ୱାରା ଗାଡ଼ି ଉଠାଇବା ପାଇଁ ବ୍ୟବସ୍ଥା ଚଳାଇଛି। ହାଇୱା ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି।
ଏଟା ତ ଆମେ ଆକ୍ସିଡେଣ୍ଟ ଖବର ପାଇଲୁ। ଆସିଲା ବେଳକୁ ଏଠି ସେ କାର୍ ଆସୁଥିଲା, ଆମର ଜୟଦେବ ବିହାରରୁ ଆଚାର୍ଯ୍ୟ ପଟକୁ ଆସୁଥିଲା। ଆଉ କାର୍ଟି ଆସୁ, ଏ ଯେଉଁ ଟ୍ରକ୍ଟା, କାର୍ ଆସୁଥିଲା ଏପଟରୁ, ଆମର ରିଜନାଲ୍ ଆଡ଼ରୁ ଆସୁଥିଲା ଏପଟକୁ ପ୍ଲାନେଟୋରିୟମ୍ ଆଡ଼କୁ। ଏ କ'ଣ ଆକ୍ସିଡେଣ୍ଟ ହେଇଛି ବୋଲି ଖବର ପାଇଲୁ। ଖବର ପାଇଲା ପରେ ଆସିଲୁ ଆଉ ଉଠେଇବା ବନ୍ଦୋବସ୍ତ କରୁଛୁ। ଆଉ
କିଏ ଆହତ ହେଇଛନ୍ତି କି?
ନା, ଆହତ କେହି ହେଇନାହାନ୍ତି। ଆହତ କାହିଁକି କେହି ଆହତ ନାହାନ୍ତି।
ଗାଡ଼ି କାରର ଯିଏ ଚଲାଉଥିଲେ ତାର କେତେ?
କାରର ଜଣେ ଥିଲେ ବୋଲି ଖବର ପାଇଛୁ। ଟ୍ରକ୍ର ତ ଡ୍ରାଇଭର ଥିଲା ବୋଲି କହୁଥିଲେ। କାହିଁ ନାହାନ୍ତି, କେହି ନାହାନ୍ତି। ଗାଡ଼ି ଉଠେଇବା ବନ୍ଦୋବସ୍ତ ହେଉଛି ଆଉ।
ଟ୍ରାଫିକ୍ ଜାମ୍ ପାଇଁ?
ହଁ, ଟ୍ରାଫିକ୍ ଜାମ୍ ପାଇଁ ଡାକିଛୁ, କ୍ରେନ୍ ଫ୍ରେନ୍ ଡାକିଛୁ କ୍ଲିୟର କରିବା ପାଇଁ ରାସ୍ତା।
200 ଫୁଟିଆ ରାସ୍ତା ପାଇଁ ସାଲିଆସାହି ବସ୍ତି ଉଚ୍ଛେଦ ପରେ ଦେଖିବାକୁ ମିଳିଛି ଦୟନୀୟ ସ୍ଥିତି। ସାଲିଆସାହି ଖେଳ ପଡ଼ିଆରେ ଖୋଲା ଆକାଶ ତଳେ ଛୋଟ ପିଲା, ମହିଳାଙ୍କୁ ଧରି ଅତି ଦୟନୀୟ ଅବସ୍ଥାରେ ଶୀତ କାକରେ ପଡ଼ି ରହିଛନ୍ତି। ବିନା ନୋଟିସରେ ଘର ଭାଙ୍ଗିବା ନେଇ ଅଭିଯୋଗ କରିଛନ୍ତି। ସରକାର ଦେଉଥିବା 300 ସ୍କୋୟାର ଫୁଟ ଘରେ ରହିବା ସମ୍ଭବ ନୁହେଁ, ସରକାର 600 ସ୍କୋୟାର ଫୁଟ ଜମି ଦିଅନ୍ତୁ ବୋଲି ଦାବି କରିଛନ୍ତି। କୌଣସି ଅପ୍ରୀତିକରୀ ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ କ୍ୟାମ୍ପ ପକାଯାଇଛି। ଚାଷୀଙ୍କ ପାଇଁ ଖୁସି ଖବର, ଆଜି ଆସିବ ପିଏମ୍ କିଷାନ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଲେଖାଏଁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 21ତମ କିସ୍ତି ପ୍ରଦାନ କରାଯିବ। 9 କୋଟି କୃଷକଙ୍କ ପାଖକୁ ପଠାଯିବ 18,000 କୋଟି। ଭାରତ ସରକାରଙ୍କ କୃଷି ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 21ତମ କିସ୍ତି ପ୍ରଦାନ କରାଯିବ। ତାମିଲନାଡୁର କୋଏମ୍ବାଟୁରରୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ମୋଦି। ଏନେଇ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ସୂଚନା ଦେଇଛନ୍ତି। ଏସ୍ସିବି ଆଇସିୟୁ ମେଡିସିନରେ ବା ମେଡିକାଲରେ ଚିକିତ୍ସିତ ମହିଳା ରୋଗୀଙ୍କୁ ଅସଦାଚରଣ ଅଭିଯୋଗ। ଏହି ଅଭିଯୋଗରେ ଜଣେ ଗିରଫ ହୋଇଛନ୍ତି। ଗିରଫ ବ୍ୟକ୍ତି ଜଣକ ହେଲେ ଥାର୍ଡ ପାର୍ଟି ଦାୟିତ୍ୱ ନେଇଥିବା ଏକ ସଂସ୍ଥାର ଜଣେ କର୍ମଚାରୀ। ଶନିବାର ଦିନ ଏନେଇ ଅଭିଯୋଗ ହୋଇଥିଲା। ରବିବାର ଦିନ ସମ୍ପୃକ୍ତ କର୍ମଚାରୀଙ୍କୁ କୋର୍ଟ ଚାଲାଣ କରିଛି ପୁଲିସ। ସମ୍ପୃକ୍ତ କର୍ମଚାରୀ ଯାଜପୁରର ମାନସ ରଞ୍ଜନ ପତି ବୋଲି ଜଣାପଡ଼ିଛି। ଦୀର୍ଘ ଦିନ ଧରି ସେ ଏଠାରେ କାମ କରୁଥିଲେ। ରୋଗୀ ସେବାରେ ତାଙ୍କୁ ନିୟୋଜିତ କରାଯାଇଥିଲା। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।